ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ରିମା, ରିମାହାଣ୍ଡିଶାଳକୁ ସ୍ୱାଗତ। ଆଜି ଆମେ ଲଞ୍ଚରେ କରିଛୁ ପଲୋଉ କରିଛି ମୁଁ। ଏମିତି ମାନେ ନର୍ମାଲ ଘର ଚାଉଳରେ ହିଁ ମୁଁ ପଲୋଉ କରିଛି। ବର୍ତ୍ତମାନ ପଲୋଉ ମୁଁ କରିକି ରେସିପିଟା ଆପଣଙ୍କୁ ଦେଖେଇବି, କେମିତି ଆମେ ସେ ପଲୋଉ କରିବା। ନର୍ମାଲ ଚାଉଳରେ ବି ଆମେ କରିପାରିବା। ଘରେ ସମସ୍ତେ ନର୍ମାଲ ଚାଉଳରେ ବି କରିପାରିବେ। ବେଶୀ କଷ୍ଟଲି ଚାଉଳ ବି ଦରକାର ନାହିଁ, ହେଲେ ବି ହେଇପାରିବ ଭଲ ହେଇ। କିନ୍ତୁ ଯଦି ବି ନଥିବ, ଏମିତି ନର୍ମାଲ ଚାଉଳରେ ବି ଆମେ ପଲଉଟା କରିପାରିବା। ଚାଲନ୍ତୁ ଯିବା, ଏବେ ଆମେ ତା'ର ପ୍ରସ୍ତୁତ କରିବା। ଏଇଠି ପଲଉ କରିବା ପାଇଁ ମୁଁ ନେଇଛି କାଜୁ ନେଇଛି, ଖିସମିସ୍ ନେଇଛି, ତେଜପତ୍ର ଦୁଇଟା ନେଇଛି, ଦୁଇଟା ଗୁଜୁରାତି ନେଇଛି, ହାଫ୍ ଚାମଚ ଜିରା ନେଇଛି, ଆଉ ତିନି ଚାରିଟା ଲବଙ୍ଗ ନେଇଛି, ଗୋଲମରିଚ କିଛି ନେଇଛି ଆଉ ଡାଲଚିନି ନେଇଛି। ଆଉ ଏଠି ଗୋଟେ ଗାଜର ମୁଁ ଛୋଟ ଛୋଟ କରି କାଟି ଦେଇଛି। ଆଉ ଏମିତି ଗରମ ମସଲା ସବୁ ଅଳେଇଚ, ଡାଲଚିନି, ଗୁଜୁରାତି, ଲବଙ୍ଗ ସବୁ ଏମିତି ମିଶେଇକି ଗୋଟେ ଗୁଣ୍ଡ କରିଛି। ଏଇ ଗ୍ଲାସ୍ରେ ମୁଁ 2 ଗ୍ଲାସ୍ ଚାଉଳ ନେଇଛି, ଅରୁଆ ଚାଉଳ ନେଇଛି। ଯେଉଁ ଗ୍ଲାସ୍ରେ ମାପ ନେଇଥିବେ, ସେଇ ଗ୍ଲାସ୍ ହିସାବରେ ଆମେ ପାଣି ଦେବା। ତେଣୁ ମୁଁ ଏଇ ଗ୍ଲାସ୍ରେ 2 ଗ୍ଲାସ୍ ଚାଉଳ ନେଇଛି। ବର୍ତ୍ତମାନ ଚାଲନ୍ତୁ, ଆମେ ଚାଉଳକୁ ଭାଜିକି ଆମେ ବର୍ତ୍ତମାନ ଷ୍ଟାର୍ଟ କରିବା। ବର୍ତ୍ତମାନ ମୁଁ ଚାଉଳଟାକୁ ଭଲ ଭାବରେ ମୁଁ ଧୋଇ ଦେଇଛି। ବର୍ତ୍ତମାନ ଆମେ ଚାଉଳଟାକୁ ଆମେ ଭାଜିବା। ମୁଁ ଏଇଠି କଡ଼େଇଟା ବସାଇ ଦେଇଛି। କଡ଼େଇଟା ଆମର ଗରମ ହେଇଯାଇଛି। ବର୍ତ୍ତମାନ ଚାଉଳ ଯେଉଁ ଆମେ ଧୋଇକି ରଖିଥିଲେ, ମୁଁ ଚାଉଳଟାକୁ ଏଇଥିରେ ପକାଉଛି। ଛାଣିକି ଆମେ ପକାଇଦେବା ଚାଉଳଟାକୁ। ଚାଉଳଟାକୁ ଆମେ ଟିକେ ଏମିତି କିଛି ସମୟ ଟିକେ ଭଲସେ ଭାଜିବା। ଆମେ ଟିକେ ଏଇଥିରୁ ପାଣି ମରିଗଲା ପରେ ଆମେ ଏଥିରେ ତେଲ ଦେଇକି ତାପରେ ଭାଜିବା। ଏଇଠି ମୁଁ 2-3 ଚାମଚ ମୁଁ ତେଲ ଦେଉଛି। ତେଲ ଦେଇକି ଆମେ ଚାଉଳଟାକୁ ଟିକେ ଭଲସେ ଆମେ ଭାଜିବା। ଆମେ ଏମିତି ଚାଉଳଟାକୁ ଟିକେ ଭଲସେ ଭାଜିଦେବା। ଏବେ ଏଇଠି ଆମର ଚାଉଳଟା ଭାଜି ହେଇଗଲାଣି। ଚାଉଳଟା ଯେତେ ଭଲ ଭାଜି ହେବ, ମାନେ ପଲଉଟା ଆମର ସେତିକି ଭଲ ହେବ। ଦେଖନ୍ତୁ, ଆମର ଏଇଠି ଚାଉଳଟା ଭଲ ଭାଜି ହେଇଗଲାଣି। ବର୍ତ୍ତମାନ ଆମେ ଆକୁ ଓହ୍ଲେଇ ଦେବା। ବର୍ତ୍ତମାନ ମୁଁ ଏଥିରେ ଗୋଟେ ଚାମଚ ତେଲ ଦେଉଛି। ତେଲଟା ଏଇଠି ଗରମ ହେଲାଣି। ଯେଉଁ ଗାଜର ଆମେ କାଟିକି ରଖିଥିଲେ, ଗାଜର ପକାଉଛି। ଗାଜରକୁ ଟିକେ ଏମିତି ଭାଜିଦେବା। ଆକୁ ଟିକେ ସମୟ ସିମ୍ରେ ଆମେ ଏମିତି ଘୋଡ଼େଇ ଦେବା। ଏଇଠି ଆମର ଗାଜର ବି ଭାଜି ହେଲାଣି। ମୁଁ ଗାଜରକୁ କାଢ଼ି ଦେଉଛି। ଏଇଠି ମୁଁ ଆଉ ଟିକେ ତେଲ ଦେଉଛି, ଗୋଟେ ଚାମଚ ତେଲ ଦେଉଛି। ତେଲଟା ଏଇଠି ଗରମ ହେଇଗଲାଣି। ମୁଁ ଏଇଠି କାଜୁ ଦେଉଛି। କାଜୁକୁ ଆମେ ଟିକେ ଭାଜିଦେବା। କାଜୁ ଆମର ଭାଜି ହେଇଗଲାଣି। ମୁଁ ବର୍ତ୍ତମାନ ଆକୁ ବାହାର କରିଦେଉଛି। ଏଇଠି ଖିସମିସ୍ ଯେଉଁ ରଖିଥିଲି, ତାକୁ ଦେଉଛି। ଖିସମିସ୍କି ବି ଆମେ ଏମିତି ଭାଜିଦେବା। ଖିସମିସ୍ ବି ଆମର ଭାଜି ହେଇଗଲାଣି। ବର୍ତ୍ତମାନ ଖିସମିସ୍କି ମୁଁ ବାହାର କରିଦେଉଛି। ଏଇଠି ମୁଁ ପ୍ରେସର ବସେଇଛି। ଏଇ ପ୍ରେସରରେ ଆମେ ପଲଉ କରିବା। ବର୍ତ୍ତମାନ ପ୍ରେସରଟା ଆମର ଗରମ ହେଇଗଲାଣି। ବର୍ତ୍ତମାନ ମୁଁ ଏଥିରେ ଘିଅ ଦେବି। ଏଇଠି ମୁଁ 3 ଚାମଚ ଘିଅ ଦେଲି। ଘିଅଟା ଆମର ଗରମ ହେଇଗଲାଣି। ମୁଁ ଏଥିରେ ତେଜପତ୍ର ଦେଉଛି, ଜିରା ଦେଉଛି, ତାପରେ ଏଇସବୁ ଯେଉଁ ମସଲା ମୁଁ ରଖିଥିଲି, ଡାଲଚିନି, ଗୋଲମରିଚ, ଲବଙ୍ଗ, ଗୁଜୁରାତି, ମୁଁ ଏଇସବୁ ମିକ୍ସ ମସଲା ଦେଉଛି। ଆମେ ଏଇ ଯେଉଁ ଚାଉଳ ଭାଜିକି ରଖିଥିଲେ, ଏଇ ଚାଉଳ, କାଜୁ, ଖିସମିସ୍ ଆଉ ଗାଜର, ଏସବୁ ଯେଉଁ ଭାଜିକି ରଖିଥିଲେ, ମୁଁ ବର୍ତ୍ତମାନ ଏଇଥିରେ ସବୁ ଦେଇଦେଉଛି। ଆକୁ ଆମେ ଏମିତି ଆଉ ଟିକେ ସମୟ, ଖାଲି 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଟିକେ ଆମେ ଏମିତି ଭାଜିଦେବା। ଗରମ ମସଲା ଯେଉଁ ଦେଖେଇଥିଲି, ସେ ମସଲା ଗୁଣ୍ଡ ଟିକେ ଲଉଛି। ବର୍ତ୍ତମାନ ଆମେ ଏଥିରେ ପାଣି ଦେବା। ଯେଉଁ ଗ୍ଲାସ୍ରେ ଆମେ ଚାଉଳ ମାପ ନେଇଛେ, ସେଇ ଗ୍ଲାସ୍ରେ ଆମେ ସେ ଡବଲ୍ ପାଣି ଦେବା। ଗୋଟେ ଗ୍ଲାସ୍ ଚାଉଳ ନେଇଥିଲେ ଆମେ 2 ଗ୍ଲାସ୍ ଦେବା। 2 ଗ୍ଲାସ୍ ଚାଉଳ ନେଇଥିଲେ ଆମେ 4 ଗ୍ଲାସ୍ ପାଣି ଦେବା। ତେଣୁ ଆମେ 2 ଗ୍ଲାସ୍ ଚାଉଳ ନେଇଥିଲେ, ମୁଁ ଏଇଠି 4 ଗ୍ଲାସ୍ ପାଣି ଦେଉଛି। ମାପ ମୁଁ ରଖିଦେଇଥିଲି। ଏଇଥିରେ ଆମେ ହାଫ୍ ଚାମଚ ଲୁଣ ଦେଉଛେ। ମୁଁ ଏଥିରେ 3ରୁ 4 ଚାମଚ ଚିନି ଦେଉଛି। ହାଲକା ଟିକେ ମିଠା କରିବି ପଲଉଟା।
ଆପଣଙ୍କ ହିସାବରେ ଆପଣ ମିଠା ନେବେ। କିଏ ମିଠା କମ୍ ଖାଉଛନ୍ତି, କିଏ ବେଶୀ ଖାଉଛନ୍ତି, ସେଇ ହିସାବରେ ଆପଣ ମିଠା ନେବେ। ବର୍ତ୍ତମାନ ମୁଁ ପାଣି ଦେଇଦେଲି। ବର୍ତ୍ତମାନ ମୁଁ ପ୍ରେସରଟାକୁ ବନ୍ଦ କରିଦେଉଛି। ଆକୁ ବନ୍ଦ କରି ଗୋଟେ ସିଟି ଆସିବାକୁ ଦେବା। ଗୋଟେ ସିଟି ଆସିଲେ ତାପରେ ସ୍ଲୋରେ ଆମେ 2ରୁ 3 ମିନିଟ୍ ରଖିଦେବା। 2ଟା ସିଟି ଆସିଲେ ଆମେ ଆକୁ ବନ୍ଦ କରିଦେବା। ତାପରେ ଆମର ପଲଉଟା ରେଡ଼ି ହେଇଯିବ। ଏବେ ଆମର ଏଇଠି ପଲଉଟା ଆମର ରେଡ଼ି ହେଇଗଲା। ମୁଁ ତାକୁ ବର୍ତ୍ତମାନ ପ୍ରେସରଟା ଖୋଲି ଦେଇଛି। ଆକୁ ବର୍ତ୍ତମାନ ଆମେ ଟିକେ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ଥଣ୍ଡା ହେଇଗଲେ ଏଇ ଭାତଟା ଆମର ପୁରା ଗୋଟି ଗୋଟି ପୁରା ହେଇଯିବ, ଏମିତି ଲାଗିବନି ଜମା, ଅଠା ଅଠା ଟାଇପ୍ର ଜମା ବି ହେବନି। ଏବେ ଆମର ଏଇଠି ପଲଉଟା ଆମର ରେଡ଼ି ହେଇଗଲାଣି। ଦେଖନ୍ତୁ, ଏଇଟା ଥଣ୍ଡା ହେବାକୁ ମୁଁ ଛାଡ଼ି ଦେଇଥିଲି। ଗୋଟେ ଜାଗାକୁ ମୁଁ ପ୍ରେସରରୁ କାଢ଼ିକି ଗୋଟେ ଜାଗାରେ ମୁଁ ବାହାର କରିଦେଇଛି। ପଲଉଟା ଯେମିତି ଥଣ୍ଡା ହେଇଗଲା ପରେ ରାଇସ୍ ଗୁଡ଼ାକ ସବୁ ଏମିତି ମାନେ ଗୋଟି ଗୋଟି ପୁରା ହେଇଯିବ, ଜମାରୁ ବି ଲାଗିବନି କିମ୍ବା ମୁଣ୍ଡା ମୁଣ୍ଡା ବି ହେବନି। ପୁରା ଏମିତି ପ୍ଲେନ୍ ହେଇଯିବ, ପୁରା ଭାତଟା ପୁରା ଆମର ପ୍ଲେନ୍ ହେଇଯିବ ରାଇସ୍ଟା। ତେଣୁ ଆମର ଏଇ ପଲଉଟା ଆମର ରେଡ଼ି ହେଇଯାଇଛି। ଏବେ ଆମେ ଖାଇବା ପାଇଁ ପ୍ରସ୍ତୁତ କରିବା। ଦେଖିବା, ଆମେ ବର୍ତ୍ତମାନ ଖାଇକି ବର୍ତ୍ତମାନ ଟେଷ୍ଟ କରିବା କେମିତି ଲାଗୁଛି। ମୁଁ ସେତେବେଳେ ଯେଉଁ ପଲୋଉ କରିଥିଲି, ବର୍ତ୍ତମାନ ଦେଖନ୍ତୁ ପଲଉଟା ମୁଁ ଗୋଟେ ଟ୍ରେକୁ କାଢ଼ି ଆଣିଛି। ତା ସହିତ ଅଲଗା ସବୁ ଆଇଟମ୍, ଡାଲି ଆଉ ଦହି ବାଇଗଣ, ଶାଗ ଖରଡ଼ା, ଲଙ୍କା ଲେମ୍ବୁ ଲୁଣ। ଆମେ ବର୍ତ୍ତମାନ ଯିବା ଖାଇବା। ପଲଉଟା ଦେଖିପାରୁଛନ୍ତି ତ କେମିତି ଆମର ପୁରା ଗୋଟି ଗୋଟି ଚାଉଳ ପୁରା ରାଇସ୍ ଗୁଡ଼ାକ ହେଇଯାଇଛି। ସାଧା ଆଇଟମ୍ ମାନେ ଲଙ୍କା, ଲେମ୍ବୁ, ଲୁଣ। ମୋ ଖାଇବା ବର୍ତ୍ତମାନ ଫିନିଶ୍ ହେଇଗଲା। ଯଦି ଏଇ ଖାଇବା ଭିଡ଼ିଓଟା ଯଦି ଭଲ ଲାଗିଲା, ତାହେଲେ ଏଇ ଭିଡ଼ିଓଟିକୁ ମୋର ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ଯେଉଁମାନେ ବି ଏ ଚ୍ୟାନେଲକୁ ନୂଆ ଆସୁଛନ୍ତି, ସେମାନେ ବି ସେଇଠି ସବସ୍କ୍ରାଇବ୍ କରିବେ। ସବସ୍କ୍ରାଇବ୍ ତଳେ ଲେଖା ହେଇଛି ରେଡ଼୍ କଲର୍, ସେଇଠି ସବସ୍କ୍ରାଇବ୍ କରିବେ। ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିବେ। କିଛି ଗୋଟେ ନୂଆ ରେସିପି, ନୂଆ ଖାଇବା ନେଇକି ଆସିବା। ଏମିତି ମୋ ଭିଡ଼ିଓକୁ ଦେଖୁଥାନ୍ତୁ, ମୋତେ ଲାଇକ୍, ମୋ ଭିଡ଼ିଓଟିକୁ ଲାଇକ୍ କରୁଥାନ୍ତୁ, ସେୟାର ସବୁ ସାଙ୍ଗମାନଙ୍କ ପାଖକୁ ସେୟାର କରୁଥାନ୍ତୁ ଆଉ ସବସ୍କ୍ରାଇବ୍ କରୁଥାନ୍ତୁ। ଯେକୌଣସି ଖାଇବା ମାନେ ସାଧା ଖାଇବା ସାଙ୍ଗରେ ତା ସାଙ୍ଗରେ ଟିକେ ଲଙ୍କା, ଲେମ୍ବୁ, ଲୁଣ ପାଣିଟା ଟିକେ ଏମିତି ହେଇଗଲେ ବହୁତ ଭଲ ଲାଗେ ଖାଇବାକୁ। ସାଧା ଆଇଟମ୍ରେ ଲଙ୍କା ଲେମ୍ବୁ ପାଣି ମୋତେ ଟିକେ ଭାରି ଭଲ ଖାଇବା ପାଇଁ। ରହୁଛି, ବାଏ ବାଏ, ଧନ୍ୟବାଦ।